ପହଞ୍ଚି ଯାଇଛି ଶଙ୍କରମରା ଡ୍ୟାମ୍ ନା କି ଭାଉଜ? ବର୍ତ୍ତମାନ ଆମର ବୁଲା ଚାଲିଛି, ଯେଉଁଟାକି ଶଙ୍କରମରାର ଆମର ଆଉ ଗୋଟିଏ ଭିଡ଼ିଓ ରହିଛି। ସେ ଭିଡ଼ିଓରେ ଆପଣ ପାର୍କ ଦେଖିବାକୁ ପାଇବେନି, ହେଲେ ଏଠି ଆପଣ ପାର୍କ ଦେଖିବାକୁ ପାଇବେ। ଦେଖନ୍ତୁ କେତେ ବଢ଼ିଆ ସେ ଦାମୀ ଦାମୀ ଗଛ ସବୁ ଲଗା ହେଇଛି। ଏପଟେ ଆପଣଙ୍କର ଫୁଲ ଗଛ ମଧ୍ୟ ରହିଛି। ବିଶେଷ କିଛି ତ ଦେଖାଯାଉ ନାହିଁ, ଫିର୍ ବି ବହୁତ ଦାମୀ ଗଛ ଗୁଡ଼ା ଲାଗିଛି। ଏଗୁଡ଼ା ତ ଆପଣ ଜାଣିଛନ୍ତି, ବହୁତ ଦାମୀ ଦାମୀ ଗଛ ଗୁଡ଼ା। ତ ଯାହା ବି ହଉ, ସେପଟେ ରହିଲା ଆପଣଙ୍କର ଡ୍ୟାମ୍। ଡ୍ୟାମ୍ ପଛପଟ ଆପଣଙ୍କର ପାର୍କ ରହୁଛି, କାମ ମଧ୍ୟ ଚାଲିଛି। ଦେଖନ୍ତୁ, ଗୋଟିଏ ଗାର୍ଡ଼େନ୍ ରହିଛି, ଯେଉଁ ଗାର୍ଡ଼େନ୍ କହିଲେ ଆପଣଙ୍କର ପାନପତ୍ର ଭିତରେ ସବୁ ଫୁଲର ସବୁ ମାନେ ଭଣ୍ଡାର ସବୁ ରହିଛି। ଦେଖନ୍ତୁ, ସେଠି ଗୋଟେ ବଡ଼ ଗଛଟେ ରହୁଛି, ଯେଉଁଟାକି ବହୁତ ହାଇଟ୍ ହେଇଥାଏ, ଆଉ ତା ସାଇଡ଼୍ରେ ମଧ୍ୟ ସେମିତି ରହୁଛି। ପୁରା ପାନପତ୍ର ପରି ଦେଖାଯାଉଛି। ମାନେ ଦୂର ଯେତେବେଳେ ଗଛ ଗୁଡ଼ା ବଡ଼ ହେବ, ସେତିକି ବେଳେ ଭିଉଟା ମସ୍ତ ଆସିବ। ଯାହା ବି ହଉ, ଆମର ନିହାତି ଭାବରେ 6 ମାସ ବର୍ଷରେ ଥରୁଟିଏ ନିହାତି ଶଙ୍କରମରା ଡ୍ୟାମ୍ ହେଉ କିମ୍ବା ଏଇ ଆମର ପାଖ ଆଖର ଯେତିକି ବି ସବୁ ପର୍ଯ୍ୟଟନ ସ୍ଥଳୀ ଆପଣ ଦେଖିବାକୁ ପାଇପାରିବେ। ଯାହା ବି ହଉ, ଏବେ ଆମେ ଆଗେଇ ଚାଲିବା। ଏଠି ମଧ୍ୟ ଆହୁରି ରୋଜ୍ ମଧ୍ୟ ଦେଖନ୍ତୁ ଲାଗିଛି, ମସ୍ତ ହେଇଛି ସବୁ। ଯାହା ବି ହଉ, ଭଲ ଲାଗୁଛି। ଆମେ ଏବେ ଆଗକୁ ଯିବା, ଆମର ଡ୍ୟାମ୍ ଦେଖିବା। ଡ୍ୟାମ୍ ସରିଲା ପରେ ବ୍ରାହ୍ମଣକୁଣ୍ଡକୁ ଯିବା। ଆପଣଙ୍କର ପାର୍କ ଦେଖିବେ, ଯେଉଁଟାକି ପାନପତ୍ର ପାର୍କ, ଯେଉଁଟା ଶଙ୍କରମରାରେ ପାଇବେ। କେବଳ କପୁଲମାନଙ୍କ ପାଇଁ ଏଇଟା ବନାଯାଇଛି ସ୍ପେଶାଲ। ପାନପତ୍ରର ଯେଉଁ ମାଇଲା ତୀର ଯେଉଁ ଅଛି ନି କି, ଯାହା ବି ହଉ, ଭାଉଜ ହସି ପକାଉଛନ୍ତି। ସେଠି ଶଙ୍କରମରାର ଲେଖା ରହିଛି। ଯେଉଁ ଦେଖୁଛନ୍ତି ଆପଣଙ୍କର ଯେଉଁ ପାର୍କଟିଏ ରହିଛି, ଏ ପାର୍କର ବିଶେଷ ମୋତେ ସବୁଠୁ ଭଲ ଲାଗିଲା, ଗଛ ତ ଲାଗିଛି ଠିକ୍ ଅଛି, ଗଛ ତ ଦେଖାଯାଉ ନାହିଁ, ହେଲେ ଯେଉଁ ଆପଣଙ୍କର ଦେଖନ୍ତୁ ଯେଉଁ କଟା ହେଇଛି, ଯେଉଁ ମାଟିଟାକୁ ପିସ୍ ପିସ୍ କରିକି ସେପଟୁ ଯଦି ଝରଣା ଟିକେ ବହି ଆସି ଆସି ଏପଟେ ସବୁ ପାଣି ଗୁଡ଼ା ଯଦି ବହିଯିବ ସେମିତି ଲାଗୁଛି। ଏପଟେ ଧରନ୍ତୁ ଆପଣଙ୍କର ଡ୍ୟାମ୍ ରହିଲା, ଡ୍ୟାମ୍ର ପାଣି ଯଦି ଆପଣଙ୍କର ସେଇଠି ଯଦି ସେମିତି କନେକ୍ସନ୍ କରିଦିଆଯିବ, ପାଣି ଯଦି ଛଡ଼ାଯିବ, ଥାକ୍ ଥାକ୍ ହେଇକି ସବୁ ମାଟି ଗୁଡ଼ା ରହୁଛି, ଯାହାଫଳରେ ବହୁତ ସୁନ୍ଦର ଲାଗିବ। ଯେଉଁ କଟା ଯାଇଛି ବି ଘାସ ଗୁଡ଼ା ବି ହେଇଛି ନା, ସ୍ପେଶାଲି ମସ୍ତ ମସ୍ତ ଲାଗୁଛି। ତ ଯାହା ବି ହଉ, କିଛି ଦିନ ଗଲା ପରେ କେମିତି ତା'ର ସୌନ୍ଦର୍ଯ୍ୟ ଆସିବ, ଆମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମ ମୟୂରଭଞ୍ଜ, ତ ନିହାତି ଭାବରେ ଆମେ ଦେଖିବା ଆଉ ଏହାର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟା କରିବା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ତ ଆଜିର ଆମର ଏଇ ଶଙ୍କରମରା ଡ୍ୟାମ୍ ଆମେ ଏଇଠି ରଖିବା, ବିଶେଷ ଲମ୍ବା କରିବା ନାହିଁ କି ପାଇଁ ଆମର ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆମର ରହିଛି ଶଙ୍କରମରାର। ଆପଣ ଯଦି ଦେଖିବାକୁ ଚାହିଁବେ, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇ ଦେଖିପାରିବେ। ତ ରହୁଛୁ ଭାଉଜ, ନମସ୍କାର କରିଦିଅ ସମସ୍ତଙ୍କୁ। ଜୟ ଜଗନ୍ନାଥ।